କିସ୍ ପକ୍ଷରୁ ଶୁଖିଲା ଖାଦ୍ୟ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବଣ୍ଟନ। କୋରାପୁଟ ଜିଲ୍ଲାରେ ପଞ୍ଚଦଶ ପର୍ଯ୍ୟାୟରେ କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଜିଲ୍ଲାର ଲକ୍ଷ୍ମୀପୁର, ବନ୍ଧୁଗାଁ, ନାରାୟଣପାଟଣା, ଦଶମନ୍ତପୁର ବ୍ଲକ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବସ୍ ଯୋଗେ ଶୁଖିଲା ଖାଦ୍ୟ ପଠାଯାଇଥିଲା। ସେହିଭଳି କୋରାପୁଟ, ସେମିଳିଗୁଡ଼ା, ପଟାଙ୍ଗୀ ଏବଂ ନନ୍ଦପୁର ବ୍ଲକର ଛାତ୍ରଛାତ୍ରୀଙ୍କ ପାଇଁ କିସ୍ କାର୍ଯ୍ୟାଳୟରେ ପହଞ୍ଚିଛି ଶୁଖିଲା ଖାଦ୍ୟ। କରୋନା କଟକଣା ପାଇଁ ଛାତ୍ରଛାତ୍ରୀ ଘରେ ରହି ପାଠ ପଢ଼ୁଛନ୍ତି। ସେମାନଙ୍କର ପାଠପଢ଼ାରେ ଯେପରି ବାଧା ନ ଉପୁଜେ, ସେଥିପାଇଁ କିସ୍ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏଥିପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ।
ନାରାୟଣପାଟଣା, ଲକ୍ଷ୍ମୀପୁର, କାକେରିଗୁମା, ଦଶମନ୍ତପୁର ଆମେ ଦେଇସାରିଛୁ। ଏଇଟା ଆମର କରୋନା ମହାମାରୀ ସମୟରେ ଆମ କିସ୍ ପିଲା ଘରେ ରହି ପାଠ ପଢ଼ୁଛନ୍ତି, କିସ୍କୁ ଯାଇପାରୁନାହାନ୍ତି। ତେଣୁକରି ଆମ ପ୍ରିୟ ସାମନ୍ତ ସାର୍, କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରତ୍ୟେକ ମାସ ଡ୍ରାଇ ଫ୍ରୁଟ୍ ଛୁଆମାନଙ୍କୁ ଆଣିଦେଉଛୁ। ଏବେ ଆମେ 15ତମ ପର୍ଯ୍ୟାୟରେ ଆସିକି କୋରାପୁଟ ଡିଷ୍ଟ୍ରିକ୍ଟରେ ବାଣ୍ଟୁଛୁ।
ଏ ଯେଉଁ କରୋନା ମହାମାରୀ ଯୋଗୁଁ ବନ୍ଦ ଥିବାରୁ ପ୍ରତି ମାସରେ ପିଲାଙ୍କ ପାଇଁ ଶୁଖିଲା ଖାଦ୍ୟ ଆସୁଛି, ତା ସହିତ ବହି ଆସିଛି ନୂଆ ପିଲାଙ୍କର, ଆଉ ଖାତା, ପେନ୍ ଏସବୁ ଆସିଛି, ଯେମିତିକି ପିଲାମାନେ ସୁରକ୍ଷିତ ରହିବେ ଏବଂ ଭଲ ପାଠ ପଢ଼ିବେ, ଅନଲାଇନ୍ କ୍ଲାସ୍ କରିବେ। ତା ସହିତ ପିଲାଙ୍କର ଚୁଡ଼ା, ଚିନି, ଡାଲି, ବିସ୍କୁଟ ଏସବୁ ଆସୁଛି। ସେଥିପାଇଁ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।